ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ମହାରାଷ୍ଟ୍ରରେ ମହାୟୁତିର ମହାସୁନାମୀ। 227 ଆସନରେ ବିଜୟ ସହ ଦମଦାର ପ୍ରଦର୍ଶନ। ଏକୁଟିଆ ବିଜେପିକୁ 130 ସିଟ୍, ଶିବସେନା ସିନ୍ଦେକୁ 55 ଓ ଏନ୍ସିପି ଅଜିତ ପାୱାରକୁ 41 ଆସନ। ଜନାଦେଶ ପରେ ଜୋରଦାର ସେଲିବ୍ରେସନ। ନୈରାଶ୍ୟଜନକ ପ୍ରଦର୍ଶନ ସହ ମାତ୍ର 48 ଆସନ ହାତେଇଲା ଏମଭିଏ। କଂଗ୍ରେସର ଶୋଚନୀୟ ସ୍ଥିତି, ଅବିଶ୍ୱସନୀୟ ଫଳାଫଳ କହିଲା ଶିବସେନା ୟୁବିଟି। ଝାଡ଼ଖଣ୍ଡରେ ଭୁଲ ପ୍ରମାଣିତ ହେଲା ଏକ୍ଜିଟ୍ ପୋଲ୍। ଜଲବା ଦେଖାଇଲା ଇଣ୍ଡିଆ ମେଣ୍ଟ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 56 ସିଟ୍, 21 ଆସନରେ ବିଜେପିର ବିଜୟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ମିଳିଲା ମହିଳା ଓ ଆଦିବାସୀ ଭୋଟରଙ୍କ ସମର୍ଥନ। କାମ ଦେଲାନି ବିଜେପିର ବାଂଲାଦେଶୀ ଅନୁପ୍ରବେଶ କ୍ୟାମ୍ପେନ୍। କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପିର ସୁନାମି ପରେ ସିଏମ୍ ରେସ୍ରେ ଆଗରେ ଦେବେନ୍ଦ୍ର ଫଡନଭିସ୍। ମେଣ୍ଟ ସହଯୋଗୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି କହିଲେ ଦେବେନ୍ଦ୍ର। ବିଜେପିର ସୂଚନା, ରାତି ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦରେ ମୋହର। ଦମଦାର ପ୍ରଦର୍ଶନ ପରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ରାଜ୍ୟ କ୍ୟାବିନେଟ୍ରେ ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କୁଳପତି ଚୟନରେ ସାମିଲ ହେବେ ଶିକ୍ଷାବିତ୍। ଶିଳ୍ପନୀତି 2015ର ଦୁଇଟି ସଂଶୋଧନକୁ ଅନୁମୋଦନ। ପ୍ରୋତ୍ସାହନ ପାଇଁ ଆବେଦନ ଦାଖଲର ସମୟସୀମା 2 ବର୍ଷକୁ ବୃଦ୍ଧି, ସୂଚନା ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ଏବଂ ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ଫାଇଟ୍ ବ୍ୟାକ୍। ଦ୍ୱିତୀୟ ଦିନ ସୁଦ୍ଧା 218 ରନ୍ରେ ଆଗୁଆ ଭାରତ। ପ୍ରଥମ ପାଳିରେ 104 ରନ୍ରେ ଅଟକିଲା ଅଷ୍ଟ୍ରେଲିଆ ଟିମ୍। ଯଶସ୍ୱୀ ଜୟସ୍ୱାଲ ଦମଦାର ବୋଲିଂରେ କଙ୍ଗାରୁ ଦଳ ଚିତପଟାଙ୍ଗ।